ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ବାଘ ବୁଲୁଥିବା ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବନ ବିଭାଗ। ବୁଲୁଥିବା ଜନ୍ତୁଟି ବାଘ ନୁହେଁ ବରଂ ହେଟା ବୋଲି ସ୍ପଷ୍ଟ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜରେ ବାଘ ବୁଲୁଥିବା ନେଇ ଗୁଜବ ହୋଇଥିଲା। ଖବର ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜ ଅନ୍ତର୍ଗତ ରେକୁଟିଆ ଗାଁ ନିକଟରେ ଜଣେ ବ୍ୟକ୍ତି ବାଘ ଦେଖିଥିବା ଦାବି କରିଥିଲା। ସେ ରାସ୍ତାରେ ବାଇକ୍ ଯୋଗେ ଆସୁଥିବା ସମୟରେ ବାଘ ସହିତ ମୁହାଁମୁହିଁ ହୋଇଥିଲା, ଯାହାପରେ ସେଠାରୁ ସେ ଭୟଭୀତ ହୋଇ ଆସିଯାଇଥିଲା। ସ୍ଥାନୀୟ ଲୋକେ ଏହି ଖବର ଶୁଣିବା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଖାସ୍ କରି ସୋସିଆଲ ମିଡିଆରେ ବାଘର ଫଟୋ ଭାଇରାଲ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ବାଘକୁ ଦେଖିଥିବା ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ଉକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ବନ ବିଭାଗର ଏକ ଟିମ୍। ଘଟଣାସ୍ଥଳ ପରିଦର୍ଶନ ପରେ ଦେଖାଯାଇଥିବା ଜନ୍ତୁଟି ବାଘ ନୁହେଁ ବରଂ ହେଟା ବୋଲି ବନ ବିଭାଗ ସ୍ପଷ୍ଟ କରିଥିଲା। ଜନ୍ତୁଟିର ପାଦ ଚିହ୍ନରୁ ତାହା ହେଟା ବାଘ ଓ ସୋସିଆଲ ମିଡିଆରେ ବୁଲୁଥିବା ବାଘର ଫଟୋ ଇଣ୍ଟରନେଟରୁ ଡାଉନଲୋଡ ହୋଇଥିବା ଦେଓଗାଁ ରେଞ୍ଜ ଅଫିସର କହିଛନ୍ତି। ଏଥିସହ ବାଘ ଗୁଜବକୁ ନେଇ ଭୟଭୀତ ନ ହେବାକୁ ସ୍ଥାନୀୟ ଅଞ୍ଚଳକୁ ବନ ବିଭାଗ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।